ଚଂ ଚଂ ଚନ୍ଦ୍ରହାସୀ ଚାତୁରୀ ଚରାଚା ଶୁଭ୍ରକେଶୀ ଜଂ ଜଂ ଜଗନ୍ମାତା ଜଗତ ଜନହିତା ଯୋଗିନୀ ଯୋଗ ଲଭେ।
ଡଂ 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 ଡାକିନୀ ଡମରୂପା ସଂହିତା ଡାକହାକ ପ୍ରଭାକା ରଂ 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 ରକ୍ତବର୍ଣ୍ଣା ରୁଧିର ମଣିମୟେ ପାତୁମାଂ ଦେବୀ ଦୁର୍ଗେ।
ଧରାବତରଣ କରିସାରିଛନ୍ତି ଜଗତ ଜନନୀ ମା ଦୁର୍ଗା।
ଦୁଃଖୀର ଦୁଃଖ ନାଶନ ସହ ଧର୍ମ ସ୍ଥାପନ ପାଇଁ ବିଜେ କରିଛନ୍ତି ମା ଦଶଭୁଜା।
ଆଜି ଦେବୀଙ୍କ ପୀଠରେ ମହାଷ୍ଟମୀ ଆଉ ମାତୃମଣ୍ଡପେ ମହାସପ୍ତମୀ ପୂଜା।
ଧୂପଦୀପ ନୈବେଦ୍ୟରେ ଚହଟୁଛି ଚୌଦିଗ, ମାତୃମନ୍ତ୍ରରେ ପ୍ରକମ୍ପିତ ହେଉଛି ଗଗନ ପବନ।
ଏହି ଶାରଦୀୟ ଉତ୍ସବରେ ମୋବାଇଲ ନ୍ୟୁଜ୍ର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ମାତୃପାଦେ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଦଶହରାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧରାପୃଷ୍ଠେ ଜଗଧାତ୍ରୀ।
ଧରାପୃଷ୍ଠେ ଜଗଧାତ୍ରୀ। ସାରା ରାଜ୍ୟରେ ଏବେ ପାର୍ବଣର ପୁଲକ।
ଗାଁ ଗଣ୍ଡା, ସହର ବଜାର ସବୁଠି ଚାଲିଛି ମାତୃବନ୍ଦନା।
ଭାଇଚାରାର ସହର କଟକରେ ଦଶହରା ଅନୁଭୂତି ସବୁଠୁ ନିଆରା।
ହଜାରେ ବର୍ଷ ପୁରୁଣା ଏହି ସହରରେ ଗଳି ଗଳିରେ ପୂଜା ଆଉ ସାହି ସାହିରେ ମେଢ଼।
ସତେ ଯେମିତି ପାର୍ବଣରେ ଦେବନଗରୀ ପାଲଟି ଯାଇଛି ଏହି ଐତିହାସିକ ସହର।
ତେବେ ଆସନ୍ତୁ ଡେରି ନକରି ବୁଲିଯିବା କଟକ ଦଶହରା।
ଆଖି ଝଲସି ଯାଉଥିବା ଚାନ୍ଦି ମେଢ଼କୁ ସୁବର୍ଣ୍ଣ ଅଳଙ୍କାର ବିଭୂଷିତା ମା ମହିଷାମର୍ଦ୍ଦିନୀଙ୍କ ସ୍ୱରୂପ, ତା ସହିତ ସୁଦୃଶ୍ୟ ରାଜପ୍ରସାଦ ଆଉ ମନଲୋଭା ରଙ୍ଗୀନ ଆଲୋକମାଳା। 75 ବର୍ଷରେ ପଦାର୍ପଣ କରିଥିବା ମଙ୍ଗଳାବାଗରେ ମା ବିଜେ କରିଛନ୍ତି ଏକ ପ୍ରାଚୀନ ରାଜପ୍ରସାଦ ଭିତରେ। ତେବେ ଆସନ୍ତୁ ଦେଖିବା ଏଥର 75 ବର୍ଷ ପୂର୍ତ୍ତି ଅବସରରେ କେମିତି ଥିଲା ମଙ୍ଗଳାବାଗର ମାହୋଲ।
ଏଠାକାର ପୂଜା ପଦ୍ଧତି ଭିନ୍ନ, ଏଠାକାର ପରମ୍ପରା ଅନନ୍ୟ। ମଙ୍ଗଳାବାଗ ପୂଜା କମିଟିର ସ୍ୱତନ୍ତ୍ରତା ସବୁଠି ଅଲଗା। ତେବେ ଏଠି ମାଙ୍କୁ କେଉଁ ବିଧିରେ ପୂଜାର୍ଚ୍ଚନା କରାଯାଇଥାଏ, ଆସନ୍ତୁ ଶୁଣିବା ପୂଜକଙ୍କ ମୁଖରୁ।
ସପ୍ତମୀ ପୂଜା ପାଇଁ ଆମର ନବପତ୍ରିକାକୁ ମହାନଦୀ ଜଳରେ ଯିବୁ, ସେଠି ସ୍ନାନ ସାରାଇକି ଆସି ଏଠି ଅଭିଷେକ କରେଇବୁ। ଅଭିଷେକ କରିସାରିଲା ପରେ ଦୁର୍ଗାଙ୍କର ଚକ୍ଷୁଦାନ ହେବ। ଚକ୍ଷୁଦାନ ପରେ ଷୋଡ଼ଶ ଉପଚାରରେ ପୂଜା ହେବ, ଚଣ୍ଡୀପାଠ ହେବ। ଏଇ ହେଲା। ଅଷ୍ଟମୀ ପୂଜାରେ ଆମର ସକାଳୁ ଆରମ୍ଭ ହେବ, ସନ୍ଧ୍ୟା 5ଟା କେତେ ମିନିଟ୍ରୁ ଅଛି ସନ୍ଧ୍ୟା ସମୟ, କହିପାରୁନି ଠିକରେ, ସନ୍ଧ୍ୟା 5ଟା କେତେ ମିନିଟ୍ ସେଇ ସମୟରେ ଆମର ସନ୍ଧି ପୂଜା ହେବ। ତା ପରଦିନ ନବମୀ ହେବ, ଚଣ୍ଡୀରୁ ପୂର୍ଣ୍ଣାହୁତି ଦିଆଯିବ। ସେଦିନ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାହେଇଛି, ସମସ୍ତେ ଆସିବେ, ପୂର୍ଣ୍ଣାହୁତି ଦେବେ।
ବିଘ୍ନ ବିନାଶିନୀ ଲୋତକ ହାରିଣୀଙ୍କୁ ଅପଲକେ ଦର୍ଶନ କରୁଛନ୍ତି ଭକ୍ତ। ଭକ୍ତ ନୟନ ବି ଛଳଛଳ। ମାଙ୍କ ଦର୍ଶନ କରି ଉଲ୍ଲସିତ ଭକ୍ତ ମନପ୍ରାଣ। ତା ସହିତ ଆଖି ଝଲସାଇ ଦେଉଥିବା ମେଢ଼ ଆଉ ତୋରଣ ବି ହୃଦୟ ଜିଣି ନେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତ।
ବହୁତ ବଢ଼ିଆ ଲାଗୁଛି। ଆମେ ବି ଏଠି ଆସିଛୁ, ପ୍ରତିବର୍ଷ ଆସୁ ବୁଲିବା ପାଇଁ। ଆଉ କଟକରେ ଦୁର୍ଗା ପୂଜା ବହୁତ ବଢ଼ିଆ ହୁଏ, ମଜା କରୁ ଆଉ ବୁଲିକି।
ଆପଣ କଣ କଟକର ବାସିନ୍ଦା?
ଆଜ୍ଞା।
ତାହେଲେ ପ୍ରତିବର୍ଷ ପୂଜା ବୁଲୁଥିବେ?
ଆଜ୍ଞା।
କେମିତି କେତେଟା ପୂଜା ମଣ୍ଡପ ଏପର୍ଯ୍ୟନ୍ତ ବୁଲିଲେ?
ଏମିତି ସବୁ କିଛି ବୁଲୁ, ପୂଜା ମଣ୍ଡପ ବୁଲୁ, ଦେଖୁ, ମଜା ନେଉ। ଆଉ
ନାଇଁ, ଏପର୍ଯ୍ୟନ୍ତ କେତେଟା ପୂଜା ମଣ୍ଡପ ବୁଲିଲେଣି?
ଏପର୍ଯ୍ୟନ୍ତ ଏବେ ତ ଆସିଛୁ, ଏଠୁ ଆରମ୍ଭ ଆଉ ବୁଲୁଛୁ। ଆଉ
ଆପଣ ଦେଖୁଥିବେ ନିହାତି ଟିଭି ଚ୍ୟାନେଲ ମାନଙ୍କରେ ଦେଖୁଥିବେ, କୋଉ ପୂଜା ମଣ୍ଡପଟା ସବୁଠୁ ବେଷ୍ଟ ହେଇଛି ଆପଣ ଭାବୁଛନ୍ତି?
ହଁ, ସବୁ କିଛି ଭଲ ଲାଗେ ପୂଜା ମଣ୍ଡପ। ମାଆଙ୍କର ତ ବର୍ଷକୁ ଥରେ ମାନେ ଆସିଛନ୍ତି, ଆଉ ଭଲ ଲାଗେ ଆଉ ସବୁ।
ମଙ୍ଗଳାବାଗ ତ ବୁଲିଲେ, ଆସନ୍ତୁ ଏବେ ଯିବା ସହରର ଆଉ ଏକ ପୂଜା ମଣ୍ଡପ ରାଣୀହାଟ ଗୋପାଳ ସାହି। ଏଠି ଚାଲିଛି ଦେବଦେବ ମହାଦେବଙ୍କ ଆରାଧନା।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ବିଧିକୁ ନେଇ ପୂଜକ।
ଆମର ଏଇ ବଜାରର ସେପଟ ଭାଗରେ ଅଛନ୍ତି କିଏ? ସେ ଆମର ମା ଦୁର୍ଗା, ଏପଟରେ ବାପା, ମଝିରେ ରହିଲେ ରାଣୀହାଟ ବାଲା। ସେପଟରେ ବାପା, ଏପଟରେ ମା, ମଝିରେ ରାଣୀହାଟ। ଏ ବହୁତ ଦିନର ଅନୁଷ୍ଠାନ ମା, ଜାଣିଲେ। ବହୁତ ଦିନ ହେଲା ଏଠି ଠାକୁର ହେଲାଣି। ମୁଁ ବି ଏଠି ପୂଜା କଲିଣି 81 ମସିହା ଠାରୁ ଏଇ ଅନୁଷ୍ଠାନରେ ପୂଜା କରି ଆସୁଛି। ତାପରେ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏମିତି 4 ଦିନ ଧରି ପୂଜା ହୁଏ। ଆଉ ତା ଛଡ଼ା ଦଶମୀ ଦିନ ଆମର ଦହି ପଖାଳ ହୁଏ, ବହୁତ ଲୋକ ଖାଆନ୍ତି। ତା ଛଡ଼ା ଆମର ପ୍ରତ୍ୟେକ ସାପ୍ତାହିକ ମେଳା ଗୋଟା ହୁଏ ଏଇ ଠାକୁରଙ୍କ ପାଖରେ, ଆଖଣ୍ଡଳମଣିଙ୍କ ମେଳା ହୁଏ ସୋମବାରକୁ ସୋମବାର। ତ ଆମର କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି, ସେମାନେ ଆସନ୍ତି ଏଠି ଦେଖା ଚାହାଁ କରନ୍ତି, ଭଲ ମନ୍ଦ କରନ୍ତି, ସବୁ ବୁଝାବୁଝି କରନ୍ତି, ସୁଖ ଦୁଃଖ କେଉଁଠି କ'ଣ ଭଲ ମନ୍ଦ ହେଲା ବଜାରର ଆକୁ ସବୁ ବୁଝାବୁଝି କରନ୍ତି। ଆଉ ଏଇଭଳି ଅନୁଷ୍ଠାନଟି ଚଳୁଛି। ଆଉ
ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ କ'ଣ ସବୁ ପୂଜା ବିଧି ଅଛି ଟିକେ ଆମକୁ କହିବେ?
ଆଜ୍ଞା ସପ୍ତମୀରେ ଆମର ହୁଏ ଏଠି ମହାଦେବଙ୍କ ପାଖରେ ହୁଏ ପୂଜା। ଆମର ଯେମିତି ସାଧାରଣ ଆମର ହୁଏ ପଞ୍ଚୋପଚାର ପୂଜା, କିନ୍ତୁ ଏଠି ଆମର ଷୋଡ଼ଶ ଉପଚାରରେ ପୂଜା ହୁଏ। ଷୋଡ଼ଶ ଉପଚାରରେ ପୂଜା ହୁଏ। ଆମେ 3 ଜଣ ବ୍ରାହ୍ମଣ ଏଠି କର୍ମ କରୁ, ଆଉ 2 ଜଣ ବ୍ରାହ୍ମଣ କାଲି ଆସିବେ, ସେମାନେ କର୍ମ କରିବେ। ଆଉ ବି ଅନୁଷ୍ଠାନ ପୂଜା ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଧରି ପୂଜା ହୁଏ। ସକାଳେ ଆଳତି ହୁଏ, ଭୋଗରାଗ ହୁଏ, ଆଉ ମଧ୍ୟାହ୍ନ ସମୟରେ ବି ଅନ୍ନ ଧୂପ ହୁଏ, ଆଉ ରାତ୍ରି କାଳରେ ଇଏ ଭୋଗ ହୁଏ, ଆଉ ବାଳ ଭୋଗ ହୁଏ, ଆଉ ଏହା ହୁଏ। ଇଏ ହେଇଗଲା ସପ୍ତମୀ। ଅଷ୍ଟମୀରେ ମଧ୍ୟ ସେଇଭଳି ପୂଜା ହୁଏ, ସକାଳେ ସନ୍ଧ୍ୟାବେଳେ ବ୍ରାହ୍ମଣମାନେ ପୂଜାପୂଜି କରନ୍ତି। ନବମୀ ଦିନ ବି ସେଇଆ କରନ୍ତି। ବିଶେଷ କରି ମୋଟ ଉପରେ କହିବାକୁ ଗଲେ ଦୁର୍ଗା ପୂଜାରେ ଆପଣଙ୍କର ଯେଉଁ ପୂଜା ବିଧି ଅଛି ଏଠି ହୁଏ, କିନ୍ତୁ ସେ ତା ପରିବର୍ତ୍ତରେ ଦୁର୍ଗାଙ୍କ ପରିବର୍ତ୍ତରେ ମହାଦେବ ଏଠି ପୂଜା ପାଆନ୍ତି। ଚତୁଃପାର୍ଶ୍ୱରେ ଅଛନ୍ତି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କାର୍ତ୍ତିକେୟ, ଇଏ ସମସ୍ତେ ଅଛନ୍ତି, ସେମାନେ ସବୁ ଗୋଟି ଗୋଟି ପୂଜା ପାଆନ୍ତି। ତା ଛଡ଼ା ଆମର ଏଇ ସବୁ ଅନୁଷ୍ଠାନରେ ଏମିତି ଚଳେ। ଆଉ ଦଶମୀରେ ଆଜ୍ଞା ଆମର ଦଶମୀ ଦିନ ତ ଠାକୁରଙ୍କର ବିସର୍ଜନ ପୂଜା, ସେଇଦିନ ହୁଏ ଦହି ପଖାଳ ହୁଏ, ଠାକୁରଙ୍କ ପାଖରେ ଦହି ପଖାଳ ହୁଏ। ପ୍ରାୟ ହାରାହାରି 5000 7000 ଲୋକ ଖାଆନ୍ତି ଆଜ୍ଞା। ହଁ, ବଢ଼ିଆ ଆକାରରେ ହୁଏ, ଖାଆନ୍ତି, ବୁଳା ବୁଳା ବି ନେଇକି ଯାଆନ୍ତି। ଆଉ ବଞ୍ଚିଲେ ସେସବୁ କ'ଣ ହେବ, ନେଇକି ଯାଆନ୍ତି। ଏଇଭଳି ଅନୁଷ୍ଠାନ ଚଳେ। ଆଉ।
ଭକ୍ତ ମନପ୍ରାଣ ବି ବେଶ ପୁଲକିତ। ମନରେ ଅସରା ଆଶା ନେଇ ଗୁହାରି କରୁଛି ଜଗତ କଲ୍ୟାଣ ପାଇଁ। ତେବେ ଆସନ୍ତୁ ଦେଖିବା ମାଙ୍କ ଦର୍ଶନ ପାଇଁ କେତେ ଉନ୍ମାଦିତ ଭକ୍ତ ମନପ୍ରାଣ।
1935ରୁ କଲେଜ ଛକରେ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ଚାନ୍ଦି ମେଢ଼ରେ ସୁସଜ୍ଜିତ ମାଙ୍କ ମୃଣ୍ମୟୀ ପ୍ରତିମା ଆତ୍ମବିଭୋର କରିଦେଉଛି ଭକ୍ତର ହୃଦୟ। ଏଠି ପୂଜାର ନୀତିକାନ୍ତି ଆଉ ପରିଚାଳନା ବି ନିଆରା। ତେବେ ଆସନ୍ତୁ ଏନେଇ କ'ଣ କହୁଛନ୍ତି ଶୁଣିବା ପୂଜା କମିଟିର ସଦସ୍ୟମାନେ।
ଦର୍ଶକ ବନ୍ଧୁ, ଆଜି ଆମେ କଟକ ସହରରେ ଅନେକ ପୂଜା ମଣ୍ଡପ ବୁଲିଲେ, ଆଉ ଏବେ ଆସି ଆମେ ପହଞ୍ଚିଛେ କଲେଜ ଛକ ପୂଜା ମଣ୍ଡପରେ। ତ କଲେଜ ଛକ ପୂଜା ମଣ୍ଡପରେ କେମିତି କ'ଣ ରହିଛି ଆଉ ସେଠାକାର କମିଟିର ବି କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା। କେତେ ଦିନ ହେଲା ଚାଲିଲାଣି?
ମୁଁ କଲେଜ ଛକ ପୂଜା ପ୍ରତିଷ୍ଠାନର ଉପସଭାପତି ବ୍ରଜକିଶୋର ବେହେରା।
ଆପଣ ଏଠି ସୁରକ୍ଷା ବ୍ୟବସ୍ଥା କଟକ ସହରରେ ଯେହେତୁ ବହୁତ ଟ୍ରାଫିକ୍ ଥାଏ, ତାକୁ ନେଇ କେତେ ସତର୍କ?
ଟ୍ରାଫିକ୍ ପାଇଁକା ଆମ ଯୁବକ ସଂଘ ଗୋଟେ ଅଛି, କଲେଜ ଛକ ପୁରା ଯୁବକ ସଂଘ ଗୋଟେ ଗ୍ରୁପ୍ ଅଛି। ଯୁବକ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ତାଙ୍କର ଯେଉଁ 65 ଜଣିଆ ଗ୍ରୁପ୍ ଅଛି, ସେମାନେ ଟ୍ରାଫିକ୍ କି ବହୁତ ଭଲ ଭାବରେ ପରିଚାଳନା କରନ୍ତି।
ନିହାତି ଭାବେ ଆମ ସହିତ ଆଉ ଜଣେ ଅଛନ୍ତି, ତ ତାଙ୍କୁ ପଚାରିବା। କେତେ ଦିନ ହେଲା ଏଠି ପୂଜା ଚାଲିଲାଣି?
ଆଜିଠୁ ତ ଷ୍ଟାର୍ଟ ହେଲା ପୂଜା।
ନାଇଁ, ଆଜିଠୁ ପୂଜା ଷ୍ଟାର୍ଟ ହେଇଛି। କଟକର ମାନେ ପୂର୍ବରୁ ବି ରହିଆସିଛି ଏଠି, ତଥାପି ଏଠି ଯେଉଁ ମେଢ଼ ହେଇଛି ଏଇଟା କେତେ ବର୍ଷ ହେଲା ହେଲାଣି?
ଏଇଟା ଆମର 1935 ମସିହାରୁ ଷ୍ଟାର୍ଟିଂ ହେଲାଣି।
କେମିତି କ'ଣ ପୂଜା ଚାଲିଛି?
ପୂଜା ତ ଭଲ ଆଡ଼ମ୍ବରରେ ହୁଏ। ଆର ବର୍ଷ ନୂତନ ଭାବେ ଚାନ୍ଦି ମେଢ଼ ଆମର ହେଇଛି। ଏ ବର୍ଷ ସେକେଣ୍ଡ ଟାଇମ୍ ହେଇଛି, ସେକେଣ୍ଡ ବର୍ଷ ହେଲା ଚାନ୍ଦି ମେଢ଼ର।
ଯେଉଁମାନେ ପୂଜା ବୁଲିବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ପୂଜାଟା ଆମର ଅଷ୍ଟମୀରେ ହୁଏ। ଅଷ୍ଟମୀ ପାଇଁ ବ୍ୟବସ୍ଥା ଆମର ଅଲଗା ପ୍ରକାର ହୁଏ। ଯୁବକ ସଂଘ ସବୁ ବୁଝାବୁଝି କରନ୍ତି, ବଡ଼ମାନେ ବି ବୁଝାବୁଝି କରନ୍ତି।
ତ ଆମ ସହିତ କମିଟିର ଆଉ ଜଣେ ମେମ୍ବର ଅଛନ୍ତି, ତ ତାଙ୍କ ସହିତ କଥା ହେବା। ଆପଣ ଯୋଉ ଦର୍ଶକମାନେ ଆସୁଛନ୍ତି ଏଠି ବୁଲିବା ପାଇଁ, ସେମାନଙ୍କ ପାଇଁ କି ବ୍ୟବସ୍ଥା କରୁଛନ୍ତି?
ଦର୍ଶନ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମ ତରଫରୁ କାଲିଠୁ ତାଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା କରାଯାଇଛି।
ନାଇଁ, ସେମାନଙ୍କ ସୁରକ୍ଷାକୁ ନେଇ କେମିତି?
ସୁରକ୍ଷା ପାଇଁ କି ଆମର ଯୁବକ ସଂଘର କିଛି କର୍ମକର୍ତ୍ତା ଭଲେଣ୍ଟିୟର ରହିଛନ୍ତି, ଯେ ଟ୍ରାଫିକ୍ ଦାୟିତ୍ୱରେ ରହିବେ। କିଛି ଭକ୍ତମାନେ କେମିତି ଦର୍ଶନ କରିକି ଭଲରେ ଯାଇପାରିବେ, ତାଙ୍କ ପାଇଁ
ମାନେ ଭିଡ଼ ନିୟନ୍ତ୍ରଣ ପାଇଁ
ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କର୍ମଚାରୀଙ୍କ ସହିତ ଆମ ଯୁବକ ସଂଘ, କଲେଜ ଛକ ପୂଜା ପ୍ରତିଷ୍ଠାନର ଯୁବକମାନେ ଆମେ ଏଇ ଦାୟିତ୍ୱରେ ରହୁ।
ନିହାତି ଭାବେ ଅନେକ ଦର୍ଶକ ବି ଏଠାକୁ ଆସୁଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି। ଆଉ ପୂଜା, କାହିଁକିନା କୋଭିଡ଼ ପାଇଁ ପୂଜା ବଜାର ଯେହେତୁ ବନ୍ଦ ଥିଲା, ଏବେ ସବୁ କଟକଣା ମୁକ୍ତ ହେଇଯାଇଛି। ଆଉ ଦର୍ଶକମାନେ ବି ଭରପୁର ମଜା ନେଉଛନ୍ତି କଟକ ଦଶହରାର, କାହିଁକିନା ଯେହେତୁ ପୂର୍ବରୁ ଅଛି କଟକର ଦଶହରା ସବୁଠାରୁ ଡିମାଣ୍ଡିଂ ଥାଏ ଆଉ କଟକ ଦଶହରାକୁ ସମସ୍ତେ ବୁଲିବା ପାଇଁ ପସନ୍ଦ କରିଥାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।
ମାଙ୍କ ଦର୍ଶନ ଆଉ ମେଢ଼ ବୁଲିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏହି ମହାର୍ଘ୍ୟ ମୁହୂର୍ତ୍ତକୁ। ଶରତ ଆଗମନେ ଅନ୍ତ ହୋଇଛି ଅପେକ୍ଷା, ତେଣୁ ଭକ୍ତ ବି ଉନ୍ମାଦିତ ଏହି ଶାରଦୀୟ ଉତ୍ସବ।
ଆମେ ତ ମେଢ଼ ବୁଲିଲେ, ଏବେ ଆସନ୍ତୁ ଯିବା କଟକର ନନ୍ଦ ପରିବାରରେ ପାଳନ ହେଉଥିବା ଦୁର୍ଗା ପୂଜା ଦେଖିବା। ସ୍ୱର୍ଗତ ଫକୀରମୋହନ ନନ୍ଦ, ସ୍ୱର୍ଗତ ନରେଶ ଚନ୍ଦ୍ର ନନ୍ଦ ଓ ଉମାକାନ୍ତ ନନ୍ଦଙ୍କ ପରିବାରର ଏହା ହେଉଛି ବଂଶାନୁକ୍ରମିକ ପରମ୍ପରା। ତେବେ ଏଠାକାର ସ୍ୱତନ୍ତ୍ରତା ହେଉଛି ଇଷ୍ଟଦେବୀ ମା ଦୁର୍ଗାଙ୍କୁ ଏଠି ଆମିଷ ଭୋଗରେ ପୂଜା କରାଯାଏ। ତେବେ ଆସନ୍ତୁ ଦେଖିନେବା ପରିବାରରେ କେମିତି ପାଳନ ହେଉଛି ଶାରଦୀୟ ଦୁର୍ଗା ପୂଜା।
ବୈଶାଳୀ, ଆପଣ ଜାଣିଥିବେ କି ଆଜି ହେଉଛି ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଛନ୍ତି। ମହାମାୟାଙ୍କ ଆଜି ମହାସପ୍ତମୀ ପୂଜା। କିନ୍ତୁ ପୀଠରେ ଯେତେବେଳେ ମହାଅଷ୍ଟମୀ ପୂଜା କରାଯାଉଛି, କିନ୍ତୁ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ଜଗତଜନନୀ ମା ଦଶଭୁଜା ଧରାବତରଣ କରିସାରିଛନ୍ତି। ସେଥିପାଇଁ କି ସମଗ୍ର ଅଞ୍ଚଳ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ବର୍ତ୍ତମାନ ପରିବେଶ ପ୍ରକମ୍ପିତ ହେଉଛି। ଏବଂ ଯେହେତୁ ଯେତେବେଳେ କୁହାଯାଏ କି ମାଙ୍କର ମହାସପ୍ତମୀ ପୂଜା ମୃଣ୍ମୟୀ ମୂର୍ତ୍ତିଙ୍କର ଚାଲିଛି, କିନ୍ତୁ ପୀଠରେ ମହାଅଷ୍ଟମୀ ପାଳନ କରାଯାଉଛି ଏବଂ ଏଇ ମହାଅଷ୍ଟମୀରେ ମଧ୍ୟ ଅନେକ ପୂଜା କରାଯାଏ। କିନ୍ତୁ ଆଜି ଆମେ ଯେହେତୁ ପହଞ୍ଚିଛୁ ସ୍ୱର୍ଗତ ଫକୀରମୋହନ ନନ୍ଦ ତାଙ୍କ ପରିବାରରେ ପହଞ୍ଚିଛୁ। ତାଙ୍କ ପରିବାରରେ ଦୀର୍ଘ ବର୍ଷର ପରମ୍ପରା, ପିଢ଼ି ପରେ ପିଢ଼ି ପରମ୍ପରା ଚାଲି ଆସିଛି ଏବଂ ମାଙ୍କର ମହାଅଷ୍ଟମୀ ପୂଜା ଏଠାରେ ପାଳନ କରାଯାଉଛି। ଯେହେତୁ ପୀଠରେ ମହାଅଷ୍ଟମୀ ପୂଜା ପାଳନ କରାଯାଉଛି, ତାଙ୍କ ଘରେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପରିବେଶ ରହିଛି ଏବଂ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠିଛି ପରିବେଶ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାହିଁକି ଘରେ କେତେ ବର୍ଷ ଧରି ଏ ପିଢ଼ି ପରେ ପିଢ଼ି କାହିଁକି ପାଳନ କରାଯାଉଛି ଏବଂ ଏହାର ବିଶେଷତ୍ୱ କ'ଣ? ଯେହେତୁ ଆଜି ମାଙ୍କର ମହାଅଷ୍ଟମୀ ପୂଜାରେ ଘରରେ ଇଏ ଯେଉଁ ପୂଜା, ଏ ପୂଜାର କ'ଣ ବିଶେଷତ୍ୱ ରହିଛି, ମାହାତ୍ମ୍ୟ ରହିଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ପରିବାରର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଅଧିକ ଏ ବିଷୟରେ ଆଲୋଚନା କରିବା ପ୍ରକୃତରେ କ'ଣ ରହିଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ଆମେ ସମସ୍ତେ ହେଲୁ ସ୍ୱର୍ଗତ ଭୋଳାନାଥ ନନ୍ଦଙ୍କର ପରିବାର ବର୍ଗ। ଆମର ଇଷ୍ଟଦେବୀ ହେଲେ ଦୁର୍ଗା ଏବଂ ଏଠି ଆମେ ସ୍ୱର୍ଗତ ଭୋଳାନାଥ ନନ୍ଦଙ୍କର ଜ୍ୟେଷ୍ଠ ପୁତ୍ର ସ୍ୱର୍ଗତ ଫକୀରମୋହନ ନନ୍ଦ, ତାଙ୍କର ମଧ୍ୟମ ପୁତ୍ର ଶ୍ରୀଯୁକ୍ତ ଉମାକାନ୍ତ ନନ୍ଦ ଏବଂ ତାଙ୍କର କନିଷ୍ଠ ପୁତ୍ର ସ୍ୱର୍ଗତ ନରେଶ ଚନ୍ଦ୍ର ନନ୍ଦଙ୍କର ପରିବାର ବର୍ଗ ଏକତ୍ରିତ ହୋଇ ଏ ଜାଗାରେ ପୂଜା କରୁଛୁ। ଆମର ଗାଁରେ ମଧ୍ୟ ଯେହେତୁ ଇଷ୍ଟଦେବୀ ଆମର ଦୁର୍ଗା, ସେଠି ଅନ୍ୟ ଦୁଇ କକେଇଙ୍କର ପରିବାର ମଧ୍ୟ ସେଠି ସଂଶ୍ଳିଷ୍ଟ ରହି ଏହି ପୂଜା ସେଠି ସମ୍ପାଦନ କରନ୍ତି। ଏଠି ଆମର ସେଇ ଜେନେରେସନରେ, ଅର୍ଥାତ୍ ନନାଙ୍କର ଫକୀରମୋହନ ନନ୍ଦଙ୍କର ଜେନେରେସନର ଯେତେ ଭାଇ ଭଉଣୀ ସେମାନେ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି। ଯଦି ଦେଖି ନିଆଯାଏ ତାହେଲେ ସମସ୍ତ ପରିବାର ବର୍ଗକୁ ମିଶାଇଲେ ସଂଖ୍ୟା 200ରୁ ଅଧିକ ହେବ ଏବଂ ସମସ୍ତେ ଏଠି ଅତି ଆକ୍ଟିଭଲି ଏଠି ପୂଜାରେ ଅଂଶଗ୍ରହଣ କରନ୍ତି। ଏବଂ ଇଏ ପୂଜାର ଗୋଟେ ବିଶେଷତ୍ୱ ହେଲା ଯେ ମା ଆମମାନଙ୍କୁ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି। ଏ ଅନୁଭବ ଆମମାନଙ୍କର ଅଛି।
ଇଏ ହେଉଛି ଏ ଘରର ବିଶେଷତ୍ୱ ପରମ୍ପରା ରହିଛି। ଆମ ସହିତ ଆଉ କିଛି ସଦସ୍ୟ ମଧ୍ୟ ରହିଛନ୍ତି ପରିବାର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଦୀର୍ଘ ବର୍ଷ ଧରି ଏ ପରମ୍ପରା ଚାଲିଛି, ଆପଣ ପାଳନ କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ ପରିବାରର ସମସ୍ତେ କିଭଳି ଭାବରେ ଏକତ୍ରିତ ହେଉଛନ୍ତି, ପୂଜାର ଆନନ୍ଦ ନେଉଛନ୍ତି। କ'ଣ କହିବେ ଏ ପୂଜାକୁ ନେଇ?
ନାଇଁ, ଏ ପୂଜାକୁ ତ ଆମେ ଅପେକ୍ଷା କରିଥାଉ ପ୍ରତ୍ୟେକ ବର୍ଷ। ଆଉ ବିଶେଷ କରି ଏ ପୂଜା ସମୟରେ ଆମେ କୁଆଡ଼େ ଯାଉନି, ଘରେ ହିଁ ରହୁ, କାହିଁକିନା ସବୁ ପରିବାରର ସବୁ ଲୋକ ଏଠି ଏକତ୍ରିତ ହୁଅନ୍ତି ଆଉ ସେ ଗୋଟେ ଅଲଗା ଆନନ୍ଦ ଉତ୍ସବ। ମାଆଙ୍କୁ ପୂଜା କରାଯାଏ, ଗୋଟେ ଆନନ୍ଦ ଉତ୍ସବ ଭଳିଆ ଲାଗେ 3 ଦିନ କାଳ, ସପ୍ତମୀ, ଅଷ୍ଟମୀ, ନବମୀ। ତେଣୁ କେବେ ତ ମୁଁ ମିସ୍ କରିନି ଏ ପୂଜା, ବା ମୋ ପରିବାରର କେହି ମିସ୍ କରିନାହାନ୍ତି ଏ ପୂଜା। ସେଇଟା ଗୋଟେ ସମଥିଙ୍ଗ ସ୍ପେଶାଲ। ମୋତେ କାହିଁ ଲାଗେ ଯେ ଏମିତି ଯାହା ହଉ ଚାଲିଥାଉ। ଆଉ ଆମର କିଛି ଗେଷ୍ଟ ମଧ୍ୟ ଆସନ୍ତି ଗୋଟେ ଦିନ ଡାକୁ ଖାଇବାକୁ, ବାହାର ଭଦ୍ରବ୍ୟକ୍ତିଙ୍କୁ ଡାକୁ। ଆଉ ସବୁଦିନ ଆମର ମାଛ ଭୋଗର ଯେଉଁ ପରମ୍ପରା ଅଛି, ଆଉ ସ୍ୱତନ୍ତ୍ର ଭାବରେ ଏଠି ଆମେ ଗୋଟେ ମାଛ ମହୁର ତିଆରି କରୁ, ଯେଉଁଟାକି ପ୍ରାୟ ଆଜିକାଲି ଲୁପ୍ତ ହେଇଗଲାଣି ଗାଁ ଗହଳିରେ, ଯେଉଁଟା ଆଗରୁ ସବୁ ହେଉଥିଲା। ଆଉ ସେଇଟା କେବଳ ଆପଣ ସେଇ ତାର ସ୍ୱାଦଟା ଏଇଠି ପାଇବେ ଏବଂ ବହୁତ ଲୋକ ମଧ୍ୟ ଆସି ଖାଇକି ତାର ପ୍ରଶଂସା କରନ୍ତି। ହଁ।
ଏଇଟା ମଧ୍ୟ ଶୁଣିଛୁ ଯେ କେବଳ ପରିବାର ସଦସ୍ୟ ନୁହନ୍ତି, ବାହାରୁ ଅନେକ ଲୋକ ମଧ୍ୟ ଆସନ୍ତି, ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସନ୍ତି, ଏତେ ପୂଜାରେ ମଧ୍ୟ ସାମିଲ ହୁଅନ୍ତି।
ହଁ, ସେଇଟା ଆମେ ଡାକିଛୁ। ଗଲା କାଲି ସେଇଟା ଆମେ ଡାକିଥିଲୁ ସମସ୍ତଙ୍କୁ। ପ୍ରାୟ ଗତକାଲି 250 ଲୋକ ଆସିଥିଲେ, ଭଦ୍ରବ୍ୟକ୍ତି ଆସିଥିଲେ। ବନ୍ଧୁବାନ୍ଧବଙ୍କୁ ଛାଡ଼ିଦେଲେ ବାହାର ଲୋକଙ୍କୁ ଡକା ହେଇଥିଲା, ଅତିଥିମାନଙ୍କୁ, ସେମାନେ ଆସିଥିଲେ, ସମସ୍ତଙ୍କୁ ପ୍ରସାଦ ଦିଆହେଇଥିଲା। ଆଉ ଦିନରେ ତ ଏଇଟା ହୁଏ, ରାତିରେ ବି ଆମର ପରମ୍ପରା ଅନୁଯାୟୀ ଭୋଗ ହେବ ସେମିତି। ଆଉ ୟୁଜୁଆଲି ଭୋଗ ହୁଏ ଦହି ପଖାଳ, ଆଉ ସେ ଏଣ୍ଡୁରି ପିଠା ହେବ, ମାଛ ମହୁର ହେବ, ମାଛ ତରକାରୀ ହେବ। ଆଉ ଦିନବେଳେ ଯେଉଁ ଭୋଗ ହୁଏ ସେଥିରେ ଅନ୍ୟାନ୍ୟ ଯାହା ହୁଏ, ଆମିଷ ଭୋଗ ସହିତ ପଲଉ ଅନ୍ୟାନ୍ୟ ଯାହା ଭୋଗରାଗ ହେବା କଥା ହୁଏ। ପରମ୍ପରା ଅନୁଯାୟୀ ଆମର ଏଠି ଭୋଗରାଗ ହୁଏ।
ନିହାତି ପରମ୍ପରା ଅନୁସାରେ କିଭଳି ଭାବରେ ଏଠିରେ ପୂଜା ପାଳନ କରାଯାଉଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆମ ସହିତ ଆଉ ଜଣେ ମଧ୍ୟ ସଦସ୍ୟ ଅଛନ୍ତି ପରିବାର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିହାତି ଭାବରେ ସାର୍, ଆପଣଙ୍କୁ ଖୁସି ଲାଗୁଥିବ ଯେତେବେଳେ ଦୀର୍ଘ ବର୍ଷର ପରମ୍ପରା ସମସ୍ତେ ଘରେ ଏକାଠି ରହୁଛନ୍ତି, ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେଉଁ ପରମ୍ପରା କଥା କହୁଛନ୍ତି, ଆଗକୁ ଗୋଟିଏ କଥା, ଆଜି ପୀଠେ ଅଷ୍ଟମୀ। ପୀଠ କ'ଣ? ପୀଠ ଯେଉଁଠି ମା ଦୁର୍ଗାଙ୍କର ସ୍ଥାୟୀ ମୂର୍ତ୍ତି ପ୍ରତିଷ୍ଠା ହେଇଥାଏ, ପୂଜା ପାଆନ୍ତି, ସେଇଟା କୁହନ୍ତି ପୀଠେ ପୀଠ। ଆମେ ମୂଳତଃ ପୁରୀ ବ୍ରାହ୍ମଣ ଥିଲୁ। ଆମର ଦେଓପୁର ଶାସନ ଆମର ଘର। ଆମେ ଦେଓପୁର ଶାସନରୁ ଉଠି ଆସିଛୁ ଏଠିକି। ପୁରୀ ଶାସନରେ ଆପଣମାନେ ଦେଖିବେ, ପ୍ରତି ଶାସନରେ ଦୁର୍ଗା ଦେବୀ ଆଉ ମହାଦେବ, ଅନ୍ୟ କେହି ପୂଜା ପାଆନ୍ତିନି। ପୁରୀ ଶାସନରେ ଜଗନ୍ନାଥ ପୂଜା ପାଆନ୍ତିନି। ସବୁ ଶାସନରେ ଦୁର୍ଗା ଆଉ ମହାଦେବ। ସେଇ ପରମ୍ପରା ଆମେ ମଧ୍ୟ ଏଠି ଫଲୋ କରି ଆସୁଛୁ। ଆମର ଗାଁ ହେଉଛି ଶଙ୍ଖତ୍ରାସ। ଆମର ଇଷ୍ଟଦେବୀ ହେଲେ ଦୁର୍ଗା ଠାକୁରାଣୀ। ଆମର ସେଠି ମହାଦେବ ମନ୍ଦିର କରାହେଇଛି। ତେଣୁ ଏ ଯୋଡ଼ିଏ ଠାକୁରଙ୍କୁ ଆମେ ସବୁବେଳେ ପୂଜା କରୁ। ଏଇ ଯେଉଁ ଶାରଦୀୟ ଉତ୍ସବ ପାଳନ ହେଉଛି, ଇଏ ଗୋଟେ ନୂତନ ଢଙ୍ଗରେ ବର୍ତ୍ତମାନ ସବୁଆଡ଼େ ପାଳନ ହେଉଛି, କିନ୍ତୁ ପୀଠରେ ଢଙ୍ଗ ବଦଳେନି। ପୀଠରେ ଯାହା ଯେମିତି ନୀତି ହେବା କଥା ହେବ। ଆମର ସକାଳୁ ବାଳ ଭୋଗ ହୁଏ, ତାପରେ ଶଙ୍କୁଡ଼ି ଭୋଗ ହେବ, 4ଟା ବେଳକୁ ସେମିତି ମଧ୍ୟାହ୍ନ ଧୂପ ଗୋଟା ହେବ, ରାତିରେ ମଧ୍ୟ ରାତି ଭୋଗ ହେବ। ଭୋଗର ମଧ୍ୟ ରହିଛି କ୍ୱାଲିଟି, କେତେବେଳେ କେଉଁ ଭୋଗ ହେବ। ଆପଣ ଯେଉଁ ବଳି କଥା କହୁଥିଲେ, ବଳି ଆମର ସଂସ୍କୃତି ହିସାବରେ ବଳି ବୋଇଲେ କୌଣସି ପଶୁକୁ ବଳି ଦେବା କଥା ନୁହେଁ। ବଳି ମାନେ ନିଜର ଯେଉଁ ଅଛି କୁପ୍ରବୃତ୍ତି, ସେ ପ୍ରବୃତ୍ତିକୁ ସବୁ ବଳି ଦେଇଦେବା, ସେଇଟା ହେଲା ବଳି। ତାର ସଂକେତରେ ଆମର ଗୋଟେ ପାଣି କଖାରୁ କାଟି ଦିଆଯାଏ।
କେବଳ ବଡ଼ ନୁହଁ, ଛୋଟମାନେ ମଧ୍ୟ ଉତ୍ସାହ ଅଛନ୍ତି, କାହିଁକି ନା ଇଏ ଘର ଭିତରେ ଯେତେବେଳେ ମାହୋଲ ସମସ୍ତେ ଆସିବା, କାହିଁକିନା ଯେତେବେଳେ ଯିଏ ଯେଉଁ ଦୂରରେ ଥାଆନ୍ତୁ ନା କାହିଁକି ଆସିବା, ମାଆଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଇଛି ଏବଂ ଯେତେବେଳେ ପୀଠରେ ମଣ୍ଡପରେ ମାଆଙ୍କର ଚାଲିଛି ମୃଣ୍ମୟୀ ମୂର୍ତ୍ତିର ପ୍ରତିଷ୍ଠା କରାଯାଇ ଆଜି ମାଆଙ୍କର ପୂଜା ଚାଲିଛି, ମହାସପ୍ତମୀ ପୂଜା, ଏବଂ ସେଇ ଅବସରରେ ଆଜି ଘରେ ଯେତେବେଳେ ତାଙ୍କର ଇଷ୍ଟଦେବୀ କୁହାଯାଉଛି ଜଗତଜନନୀ ମା ଦୁର୍ଗା, ଏବଂ ଇଷ୍ଟଦେବୀଙ୍କର ପୂଜା କରିବା ପାଇଁ, ଆରାଧନା କରିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତଙ୍କ ଭିତରେ ସେ ଖୁସି, ସେ ଉତ୍ସାହ ଆପଣ ଦେଖୁଥିଲେ କିଭଳି ଭାବରେ ସମସ୍ତଙ୍କ ମନରେ, କାହିଁକିନା ଗୋଟିଏ ପରିବାର ଯେତେବେଳେ ଏକଜୁଟ ହେବା, ମିଶିକି କାମ କରିବା ଏବଂ ସମସ୍ତ କାମ ଏଠାରେ ବିଶେଷତ୍ୱ ମଧ୍ୟ ଯାହା ଆପଣ ଶୁଣିଲେ କି ମାଛ ଭୋଗ ହେବ, ଆଇଁଷ ଭୋଗ ହେବ, କାହିଁକିନା ସେ ଯେକୌଣସି ବାର ହଉ, ଆଇଁଷ ବାର ହଉ ପଛେ କି ନ ହଉ, ସମସ୍ତେ ସେ ମାଆଙ୍କ ପାଖରେ ଭୋଗ ଲାଗି ହେବ ଏବଂ ମାଆଙ୍କର ପ୍ରସାଦ ମଧ୍ୟ ସମସ୍ତେ ସେବନ କରିବେ। କେବଳ ଘର ଲୋକ ନୁହଁ, ବାହାର ଲୋକ ମଧ୍ୟ ଏଠାକୁ ଆସନ୍ତି। ସମସ୍ତେ ମଧ୍ୟ ବାହାର ଲୋକ ଏ ପୂଜାର ଆହୁରି ମଧ୍ୟ ମଜା ନିଅନ୍ତି, ଆନନ୍ଦ ନିଅନ୍ତି। ବୈଶାଳୀ, ଆପଣ ମଧ୍ୟ ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖୁଥିଲେ।
ମହାସପ୍ତମୀ ତ ବୁଲିଲେ, କଟକ ବୁଲିଲେ, ଏଠି 170ଟି ମେଢ଼ରେ ଚାଲିଛି ପୂଜାର୍ଚ୍ଚନା, ତେଣୁ ସବୁ ବୁଲିବା ସମ୍ଭବ ନୁହେଁ। ସେପଟେ ରାଜଧାନୀ ଭୁବନେଶ୍ୱରରେ ବି ଆଖି ଝଲସିଲା ଭଳି ମେଢ଼କୁ ସୁଦୃଶ୍ୟ ତୋରଣ। ତେଣୁ ଆମେ ଆପଣଙ୍କୁ ରାଜଧାନୀର ମେଢ଼ ବି ବୁଲାଇବୁ ଆସନ୍ତାକାଲି ମହାଷ୍ଟମୀରେ।
ଜଗତ କଲ୍ୟାଣ କାମନା କରି ମାଙ୍କ ପାଦ ତଳେ ମୁଣ୍ଡିଆ ମାରିବା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନମସ୍କାର।